ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଭୟଙ୍କର ସ୍ଥିତି। ନବମରେ ଫେଲ୍ ହେଉଛନ୍ତି ହଜାର ହଜାର ପିଲା। କେଉଁଠି କ୍ଲାସରୁମ୍ ନାହିଁ ତ କେଉଁଠି ଶିକ୍ଷକ ମଡ଼କ। ରାଜ୍ୟର ସରକାରୀ ହାଇସ୍କୁଲ ଓ କେନ୍ଦ୍ରୀୟ ବିଦ୍ୟାଳୟରେ 13,413 ଜଣ ବିଦ୍ୟାର୍ଥୀ ନବମ ଶ୍ରେଣୀ ପାସ୍ କରିପାରିନାହାନ୍ତି। ନବମରେ ଫେଲ୍ ହୋଇ ପୁଣି ସେଇ କ୍ଲାସରେ ପଢ଼ୁଛନ୍ତି। ଏହା ସହ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ 1,83,216 ଜଣ ଛାତ୍ରଛାତ୍ରୀ ଡ୍ରପ୍ ଆଉଟ୍ ଥିବାବେଳେ ଆସ ସ୍କୁଲ ଯିବା ଅଭିଯାନ ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା 60,729 ଜଣ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଫେରାଇ ଅଣାଯାଇଛି ବୋଲି ତଥ୍ୟ ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟର ସରକାରୀ ହାଇସ୍କୁଲ ଓ କେନ୍ଦ୍ରୀୟ ବିଦ୍ୟାଳୟର 13,413 ଜଣ ବିଦ୍ୟାର୍ଥୀ ନବମ ଶ୍ରେଣୀ ପାସ୍ କରିପାରିନାହାନ୍ତି। ନବମରେ ଫେଲ୍ ହୋଇଥିବାରୁ ସେମାନେ ପୁଣି ଥରେ ଶିକ୍ଷା ଗ୍ରହଣ କରୁଛନ୍ତି। କିଛି ଜଣ ଦ୍ୱିତୀୟ ଥର ପରୀକ୍ଷା ଦେଇ ସେଥିରେ କୃତକାର୍ଯ୍ୟ ହୋଇ ଦଶମ ଶ୍ରେଣୀରେ ପଢ଼ୁଛନ୍ତି। ଚଳିତ ବର୍ଷ ରାଜ୍ୟ ସରକାରୀ ହାଇସ୍କୁଲର ନବମ ଶ୍ରେଣୀ ପରୀକ୍ଷା ଦେଇଥିବା 3,86,786 ଜଣଙ୍କ ମଧ୍ୟରୁ 12,756 ଜଣ ଫେଲ୍ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଦ୍ୱିତୀୟ ଥରରେ ପରୀକ୍ଷା ଦେଇ 5341 ଜଣ ପାସ୍ କରିଛନ୍ତି। 7415 ଜଣ ଦ୍ୱିତୀୟ ଥର ପରୀକ୍ଷା ନ ଦେଇ ଫେଲ୍ ହୋଇଛନ୍ତି। ସେହିଭଳି କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକରେ ନବମ ପରୀକ୍ଷା ଦେଇଥିବା 8815 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 657 ଜଣ ଫେଲ୍ ହୋଇଥିଲେ। 527 ଜଣ ଦ୍ୱିତୀୟ ଥର ପରୀକ୍ଷା ଦେଇ ପାସ୍ କରିଥିବା ବେଳେ 100 ଜଣ ପରୀକ୍ଷା ନ ଦେଇ ଫେଲ୍ ହୋଇଛନ୍ତି। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଏକ ପ୍ରଶ୍ନର ଉତ୍ତରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ସୂଚନା ଦେଇଛନ୍ତି। ପିଏମ୍ ଶ୍ରୀ ଯୋଜନାରେ ରାଜ୍ୟର 736ଟି ହାଇସ୍କୁଲ ସାମିଲ ହୋଇଛି। ଗଞ୍ଜାମ ଜିଲ୍ଲାର ସର୍ବାଧିକ 68ଟି ହାଇସ୍କୁଲ ରହିଥିବା ବେଳେ ମୟୂରଭଞ୍ଜରେ 46, ସୁନ୍ଦରଗଡ଼ରେ 36, ବଲାଙ୍ଗୀରରେ 34, କେନ୍ଦୁଝରରେ 34, କଟକରେ 33, ଝାରସୁଗୁଡ଼ାରେ 30ଟି ବିଦ୍ୟାଳୟ ସାମିଲ ହୋଇଛି। 2025-26 ଆର୍ଥିକ ବର୍ଷରେ ଏହି ଯୋଜନାରେ 762 ବିଦ୍ୟାଳୟ ପାଇଁ 74,08,06,052 ଟଙ୍କା ମଞ୍ଜୁର ହୋଇଛି। ଚଳିତ ବର୍ଷ 300ଟି ବିଦ୍ୟାଳୟକୁ ଉକ୍ତ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିବା ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଏକ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ସେହିପରି ବିଧାୟିକା ସୁବାସିନୀ ଜେନାଙ୍କ ଆଉ ଏକ ପ୍ରଶ୍ନରେ ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି ଯେ 2026 ମାର୍ଚ୍ଚ ସୁଦ୍ଧା ସମସ୍ତ ପିଏମ୍ ଶ୍ରୀ ବିଦ୍ୟାଳୟରେ ସିସିଟିଭି ଲାଗିବ। 2585 ହାଇସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ରାଜ୍ୟରେ 4849 ସରକାରୀ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲ ରହିଛି। ସେଥିମଧ୍ୟରୁ ଏପର୍ଯ୍ୟନ୍ତ 2585ଟି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ପଦବୀଗୁଡ଼ିକ ପୂରଣ କରିବାକୁ ପ୍ରକ୍ରିୟା ଜାରି ରହିଥିବା ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ଏକ ପ୍ରଶ୍ନର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ରଖିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଅଧୀନରେ ରାଜ୍ୟର 30ଟି ଜିଲ୍ଲାରେ 315ଟି ଆଦର୍ଶ ବିଦ୍ୟାଳୟ ରହିଛି। ଏହି ବିଦ୍ୟାଳୟଗୁଡ଼ିକରେ 1,24,059 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ 7036 ପଦବୀ ମଞ୍ଜୁର ହୋଇଛି। ସେଥିରୁ 2467 ଶିକ୍ଷକ ପଦବୀ ଖାଲି ପଡ଼ିଛି। 261 ଅଧ୍ୟକ୍ଷ ପଦବୀ ଖାଲି ଥିବାବେଳେ 185ଟି ଉପାଧ୍ୟକ୍ଷ ପଦବୀରେ କେହି ନାହାନ୍ତି। ପିଜିଟି, ଟିଜିଟି ଓ ଅନ୍ୟାନ୍ୟ ବର୍ଗର ଶିକ୍ଷକ ପଦବୀ ଖାଲି ରହିଥିବା ନେଇ ବିଧାୟିକା ସୁବାସିନୀ ଜେନାଙ୍କ ଏକ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ରଖିଛନ୍ତି। ରାଜ୍ୟର ବିଭିନ୍ନ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ 1,83,216 ଜଣ ଛାତ୍ରଛାତ୍ରୀ ଡ୍ରପ୍ ଆଉଟ୍ ଥିବାବେଳେ ଆସ ସ୍କୁଲ ଯିବା ଅଭିଯାନ ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା 60,729 ଜଣ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଫେରାଇ ଅଣାଯାଇଛି। ସବୁ ପିଲା ଯେପରି ସ୍କୁଲକୁ ଫେରିବେ, ସେଥିପାଇଁ ଏହି ଅଭିଯାନ ଜାରି ରହିଛି। ସବୁଠୁ ହାସ୍ୟାସ୍ପଦ କଥା ହେଉଛି, ସରକାରୀ ସ୍କୁଲରେ ପିଲାଙ୍କ ପାଠପଢ଼ା ଉନ୍ନତ କରିବାକୁ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରାଯାଉଥିବା ବେଳେ ସୁଫଳ କିନ୍ତୁ ଶୂନ ଭଳି ମନେ ହେଉଛି। Bureau report, Kanak digital.